ଓଡ଼ିଶା। ଆଜି ହେଉଛି 7 ଜୁଲାଇ, ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ସୃଷ୍ଟି ହେଲା ଲଘୁଚାପ, ଅତି ଭୀଷଣ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ଅତି ଭୀଷଣ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ମଧ୍ୟରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ରହିଛି। ସେହିପରି ଭୀଷଣ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି କି? ଏହି ଦିନ ସିଧାସଳଖ ଖାତାକୁ ଆସିବ ଟଙ୍କା, ଏହିପରି ଚେକ୍ କରନ୍ତୁ ଲିଷ୍ଟ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଓ ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ ପିଏମ୍ କିଷାନର 20ତମ କିସ୍ତି 2025 ଜୁନ୍ 20ରୁ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତର ହୋଇପାରେ। ଏହା ପୂର୍ବରୁ 19ତମ କିସ୍ତି 2025 ଫେବୃଆରୀ 24ରେ 9.8 କୋଟିରୁ ଅଧିକ କୃଷକଙ୍କୁ 22,000 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସରକାର ଏହି କିସ୍ତି ପାଇଁ 20,000 କୋଟି ଟଙ୍କାରୁ ଅଧିକ ବଜେଟ୍ ପାସ୍ କରିଥିବା ଜଣାପଡ଼ିଛି, ଯାହା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ କୃଷକଙ୍କ ଖାତାକୁ ପଠାଯିବ। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। ପୁଣି ଥରେ ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। କିନ୍ତୁ ଯେଉଁ ଅଧିକାରୀ ଏଥିପାଇଁ ସମ୍ମତି ପ୍ରକାଶ କରିବେ, ସେମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ହିତାଧିକାରୀ ଏକ ଫର୍ମ ମାଧ୍ୟମରେ ନିଜ ସମ୍ମତି ଜଣାଇବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ଫର୍ମ ମାଧ୍ୟମରେ ହିତାଧିକାରୀଙ୍କଠାରୁ ସେମାନଙ୍କ ସମ୍ମତି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଆମ୍ବୁଲାନ୍ସ ସେବାରେ ହେବ ମୂଲ୍ୟାୟନ। ରାଜ୍ୟରେ ସରକାରଙ୍କ ପକ୍ଷରୁ ନିୟୋଜିତ ଆମ୍ବୁଲାନ୍ସ ରୋଗୀଙ୍କୁ କିପରି ସେବା ପ୍ରଦାନ କରୁଛନ୍ତି, ତାହାର ତର୍ଜମା କରାଯିବ। କେତେ ସମୟ ଭିତରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁଛି, କେତେ ସମୟରେ ରୋଗୀ ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି, ଆମ୍ବୁଲାନ୍ସରେ ସବୁ ଜରୁରୀ ଚିକିତ୍ସା ସାମଗ୍ରୀ ଉପଲବ୍ଧ ଅଛି କି ନାହିଁ, କର୍ମଚାରୀଙ୍କ ବ୍ୟବହାର କେମିତି ରହୁଛି, ରୋଗୀ ସନ୍ତୁଷ୍ଟି ସୁନିଶ୍ଚିତ ହେଉଛି କି ନାହିଁ, ପ୍ରଶିକ୍ଷିତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହୁଛନ୍ତି କି ନାହିଁ, ସେ ବିଷୟରେ ଯାଞ୍ଚ କରାଯିବ। ସରକାରଙ୍କ ପକ୍ଷରୁ ପ୍ରଦତ୍ତ 108, 104 ଆମ୍ବୁଲାନ୍ସ, ଜନନୀ ଏକ୍ସପ୍ରେସ୍ ଏବଂ ନୌକା ଆମ୍ବୁଲାନ୍ସ ଲକ୍ଷ୍ୟ ପୂରଣରେ କେତେଦୂର ସଫଳ ହେଉଛନ୍ତି, ତାହା ଜାଣିବା ପାଇଁ ଏକ ଅଭିଜ୍ଞ ଓ ବୃତ୍ତିଗତ ସଂସ୍ଥା ଦ୍ୱାରା ସର୍ବେକ୍ଷଣ କରାଯିବ। ପରବର୍ତ୍ତୀ ଖବର, ଜବରଦସ୍ତ ସରକାରୀ ଯୋଜନା, କୃଷକଙ୍କୁ ମାସକୁ ମିଳିବ 3000 ପେନ୍ସନ୍, ଜାଣନ୍ତୁ କିଭଳି କରିବେ ଆବେଦନ। ପିଏମ୍ କିସାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3000 ଲେଖାଏଁ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଖୁବଶୀଘ୍ର ଭୁବନେଶ୍ୱର ଫେରିବେ। ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ଦଳର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ଖୁବଶୀଘ୍ର ସେ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ଫେରିବା ଦିନ ବିଜେଡି ପକ୍ଷରୁ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ନେବା ପାଇଁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ କରିବାକୁ ଯୋଜନା ଚାଲିଥିବା ଖବର ମିଳିଛି। ନବୀନ ସୁସ୍ଥ ହୋଇ ଫେରୁଥିବାରୁ ହଜାର ହଜାର କର୍ମୀ ତାଙ୍କୁ ସ୍ୱାଗତ ଜଣାଇବାକୁ ବିମାନ ବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ଖବର, ବଦଳିଲା 60 ବର୍ଷର ପୁରୁଣା ନିୟମ, ସୁପ୍ରିମକୋର୍ଟରେ ଓବିସିଙ୍କୁ ମିଳିଲା ସଂରକ୍ଷଣ। 60 ବର୍ଷର ନିୟମ ବଦଳାଇଲେ ସିଜେଆଇ। ସୁପ୍ରିମକୋର୍ଟରେ ପ୍ରଥମ ଥର ଅନ୍ୟ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ କର୍ମଚାରୀଙ୍କ ନିଯୁକ୍ତିରେ ସଂରକ୍ଷଣ ଘୋଷଣା କରାଯାଇଛି। ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ବର୍ତ୍ତମାନର ମୁଖ୍ୟ ବିଚାରପତି ବିଆର୍ ଗଭାଇଙ୍କ ନେତୃତ୍ୱରେ ଏହି ଐତିହାସିକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଦେଖାଦେଲା ହଇଜା ଆତଙ୍କ, ଚାଲିଗଲା ଜଣଙ୍କ ଜୀବନ। ହଇଜା ଆତଙ୍କ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀ ଗାଁରେ ଦେଖାଦେଇଛି ହଇଜା ଆତଙ୍କ। ଝାଡ଼ା ବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକ ଜଣଙ୍କ ହେଲେ ଉସ୍ତପଲ୍ଲୀ ଗାଁର ଦାସ ଶବର। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆକ୍ରାନ୍ତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି।
ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଚହଳ ସୃଷ୍ଟି କରୁଛି ଭାରତର ୟୁପିଆଇ। ଏବେ ଏହି ଦେଶରେ ମଧ୍ୟ ଉପଲବ୍ଧ ହେବ ଅନଲାଇନ୍ ପେମେଣ୍ଟ। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ସାରା ବିଶ୍ୱରେ ପ୍ରସିଦ୍ଧ ହେଉଛି। ଏବେ ତ୍ରିନିଦାଦ ଏବଂ ଟୋବାଗୋର ନାମ ମଧ୍ୟ ୟୁପିଆଇ ଅର୍ଥାତ୍ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଗ୍ରହଣ କରୁଥିବା ଦେଶ ତାଲିକାରେ ଯୋଡ଼ାଯାଇଛି। ଏହା ସହିତ ସେମାନେ ୟୁପିଆଇ ଗ୍ରହଣ କରୁଥିବା ପ୍ରଥମ କ୍ୟାରିବିଆନ୍ ଦେଶ ହୋଇଛନ୍ତି। ଅର୍ଥାତ୍ ଏବେଠାରୁ ଏଠାରେ ଯେକୌଣସି ଜିନିଷର କାରବାର ପାଇଁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀମ୍ ଆପ୍ ମାଧ୍ୟମରେ ଡିଜିଟାଲ କାରବାର ସିଷ୍ଟମ ଗ୍ରହଣ କରିଥିବାରୁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆପେଲ ମାଇକ୍ରୋସଫ୍ଟକୁ ପଛରେ ପକାଇ ଦୁନିଆର ସବୁଠାରୁ ମୂଲ୍ୟବାନ କମ୍ପାନୀ ହେଲା ଏନଭିଡିଆ। ଚିପ୍ ନିର୍ମାଣକାରୀ କମ୍ପାନୀ ଏନଭିଡିଆ ଆପେଲ ଏବଂ ମାଇକ୍ରୋସଫ୍ଟକୁ ପଛରେ ପକାଇ ବିଶ୍ୱର ସବୁଠାରୁ ମୂଲ୍ୟବାନ କମ୍ପାନୀରେ ପରିଣତ ହୋଇଛି। ଏନଭିଡିଆର ବଜାର ମୂଲ୍ୟ 3.92 ଟ୍ରିଲିୟନ ଡଲାରରେ ପହଞ୍ଚିଛି, ଯାହା ଆପେଲର ପୂର୍ବ ରେକର୍ଡ 3.915 ଟ୍ରିଲିୟନ ଡଲାର ଏବଂ ମାଇକ୍ରୋସଫ୍ଟର ବର୍ତ୍ତମାନର ମୂଲ୍ୟ 3.7 ଟ୍ରିଲିୟନ ଡଲାର ଠାରୁ ଅଧିକ। ପ୍ରଥମ ଥର ପାଇଁ ଏନଭିଡିଆ ବିଶ୍ୱ ସ୍ତରରେ ଶୀର୍ଷ ସ୍ଥାନ ହାସଲ କରିଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇର ବର୍ଦ୍ଧିତ ଚାହିଦା ଏନଭିଡିଆକୁ ନୂତନ ଶିଖରରେ ପହଞ୍ଚାଇଛି। ପରବର୍ତ୍ତୀ ଖବର, କିଏ ହେବେ ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଦୌଡ଼ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏହି ଛଅ ନେତାଙ୍କ ନାମ। ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ଏହାର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରିପାରେ, କାରଣ ଦଳ ଏହାର ସମ୍ବିଧାନ ଅନୁସାରେ ଆବଶ୍ୟକ ସଂଖ୍ୟକ ରାଜ୍ୟ ସଭାପତି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିଛି। 2024 ଲୋକସଭା ନିର୍ବାଚନ ପରଠାରୁ ଶୀର୍ଷ ସାଂଗଠନିକ ପଦବୀ ପାଇଁ ଅନେକ ସମ୍ଭାବ୍ୟ ପ୍ରାର୍ଥୀଙ୍କ ବିଷୟରେ ଆଭ୍ୟନ୍ତରୀଣ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିପାରେ ମହଙ୍ଗା ଭତ୍ତା, ଏହି ମାସରେ ହେବ ଘୋଷଣା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଜୁଲାଇ 2025ରୁ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ମାର୍ଚ୍ଚରୁ ମେ 2025 ପର୍ଯ୍ୟନ୍ତ ଏହା ସ୍ଥିର ବୃଦ୍ଧି ପାଇଛି। ମାର୍ଚ୍ଚରେ 143, ଏପ୍ରିଲରେ 143.5 ଏବଂ ବର୍ତ୍ତମାନ ମେରେ 144। ଯଦି ଜୁନ୍ 2025ରେ ମଧ୍ୟ ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଏ, ତେବେ ଡିଏ 55%ରୁ 59 ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମ୍ର 20 ଗେଟ୍, 48 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇଛି। ରବିବାର ପୂର୍ବାହ୍ନ 10ଟାରୁ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲାଯାଇଥିଲା। ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି କିଛି ଘଣ୍ଟା ପରେ ଆହୁରି 8ଟି ଗେଟ୍ ଖୋଲାଯାଇଛି। ଏଥିରେ ବାମ ପାର୍ଶ୍ୱରେ 13 ଏବଂ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ରହିଛି। ପ୍ରଥମ ଦିନରେ ପାଣି ନିଷ୍କାସନ ପରେ ହୀରାକୁଦରୁ ଖଇରମାଳକୁ 12ରୁ 16 ଘଣ୍ଟା, ହୀରାକୁଦରୁ ବରମୂଳକୁ 24ରୁ 32 ଘଣ୍ଟା, ହୀରାକୁଦରୁ ମୁଣ୍ଡଳିକୁ 36ରୁ 48 ଘଣ୍ଟା ସମୟ ଲାଗିବ ବୋଲି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ଦ୍ୱାରା ସୂଚନା ଦିଆଯାଇଛି। ତଳ ମୁଣ୍ଡରେ ବର୍ଷା ଅଧିକ ନଥିବାରୁ ଏତେ ସଂଖ୍ୟାରେ ଗେଟ୍ ଖୋଲିବା ଯୋଗୁଁ କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ, ଅସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ ଜଗନ୍ନାଥ ସଦର ନିକଟରେ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ କରିଛନ୍ତି। ଏହି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ କୁଶଳୀ କରିବ, ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ବେହାଲ ପଶ୍ଚିମ ଓଡ଼ିଶା। ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ଲଗାଣ ବର୍ଷା ପରେ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ନୂଆପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ଖାଲି ପାଣି ହିଁ ପାଣି। ନାନା ସମସ୍ୟାରେ ପଡ଼ିଛନ୍ତି ଲୋକେ। ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପରବର୍ତ୍ତୀ ଖବର, 1 ଅଗଷ୍ଟରୁ 100 ଦେଶ ଉପରେ ଟ୍ରମ୍ପଙ୍କ 10% ନୂଆ ଟାରିଫ, ଭାରତ ଉପରେ କ'ଣ ରହିବ ପ୍ରଭାବ? ଆସନ୍ତୁ ନଜର ପକାଇବା ଭାରତ ଉପରେ ଟ୍ରମ୍ପଙ୍କ ନୂଆ ଟାରିଫର କ'ଣ ପ୍ରଭାବ ପଡ଼ିବାକୁ ଯାଉଛି। ସୂଚନାଯୋଗ୍ୟ, ଭାରତ ପାଇଁ ଏହି ନୂଆ ଟାରିଫ ଚିନ୍ତାର କାରଣ ହେବାକୁ ଯାଉଛି। ଏବେ ଆମେରିକା ନିଜ ଦ୍ରବ୍ୟ ଉପରେ ଭାରତକୁ 26% ଟାରିଫ ରିହାତି ଦେଉଛି। ଏହି ରିହାତି 9 ଜୁଲାଇକୁ ଶେଷ ହେବାକୁ ଯାଉଛି। ଏହି ସମୟ ଭିତରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟକୁ ନେଇ ନୂଆ ଚୁକ୍ତିନାମା ନହେଲେ ଅଗଷ୍ଟ 1 ତାରିଖରୁ ଭାରତରୁ ରପ୍ତାନୀ ହେଉଥିବା ଦ୍ରବ୍ୟ ଉପରେ ବି ଟାରିଫ ଲାଗିପାରେ। ନିକଟ ସପ୍ତାହରେ ଦୁଇ ଦେଶ ମଧ୍ୟରେ ଆଲୋଚନାରେ ତୀବ୍ରତା ଦେଖିବାକୁ ମିଳିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫାଇନାଲ ଡିଲ୍ ହୋଇପାରିନି। ଦୁଇ ଦେଶ ମଧ୍ୟରେ ସବୁଠାରୁ ବଡ଼ ସମସ୍ୟା କୃଷି ଓ ଡାଏରୀ ଫାର୍ମକୁ ନେଇ ରହିଛି। ଆମେରିକା ଚାହୁଁଛି ଭାରତ ତାର କୃଷି ଓ ଡାଏରୀ ବଜାରକୁ ଜେନେଟିକାଲି ମୋଡିଫାଇଡ୍ ଅର୍ଗାନିଜମ୍ ଜିଏମ୍ଓ ଆମଦାନୀ ପାଇଁ ଖୋଲୁ। ହେଲେ ଭାରତ ଚାହୁଁଛି ତାର କପଡ଼ା, ଚମଡ଼ା ଓ ରତ୍ନ ରପ୍ତାନୀକୁ ଆମେରିକାରେ ଅଧିକରୁ ଅଧିକ ସ୍ଥାନ ମିଳୁ। ଅନ୍ୟପକ୍ଷେ ଆମେରିକା ଭାରତ ସମେତ କୌଣସି ଦେଶକୁ ବି ଷ୍ଟିଲ୍ ସାମଗ୍ରୀ ଉପରେ ରିହାତି ଦେବାକୁ ମନା କରିଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗୁଁ ଚିନ୍ତାରେ ଘରୋଇ ବସ୍ ମାଲିକ ସଂଘ, ଆର୍ଥିକ କ୍ଷତି ଦୁଃଖରେ କହିଦେଲେ ବଡ଼ କଥା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ଘରୋଇ ବସ୍ ମାଲିକ ସଂଘ ଗଭୀର ଚିନ୍ତାରେ ରହିଛନ୍ତି। ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା, ଯାହା ପୂର୍ବରୁ ଚାଲିଥିବା ଲକ୍ଷ୍ମୀ ବସ୍ ଯୋଜନାର ଏକ ବିସ୍ତାରିତ ରୂପ ବୋଲି କୁହାଯାଉଛି, ଘରୋଇ ବସ୍ ମାଲିକମାନଙ୍କୁ ପ୍ରଚୁର ଆର୍ଥିକ କ୍ଷତିର ସମ୍ମୁଖୀନ କରାଇଛି। ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ସେମାନଙ୍କ ବ୍ୟବସାୟ ଉପରେ ଗଭୀର ପ୍ରଭାବ ପଡ଼ିଛି। ଗ୍ରାମାଞ୍ଚଳରେ ସରକାରୀ ବସ୍ଗୁଡ଼ିକ କମ୍ ଭଡ଼ାରେ ସୁବିଧାଜନକ ସେବା ଯୋଗାଇ ଦେଉଥିବା ଯୋଗୁଁ ଯାତ୍ରୀମାନେ ଏହା ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଫଳରେ ଘରୋଇ ବସ୍ଗୁଡ଼ିକ ଯାତ୍ରୀ ଅଭାବରୁ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହୋଇଛି, ଯାହା ମାଲିକମାନଙ୍କୁ ବଡ଼ ଆର୍ଥିକ ସଙ୍କଟରେ ପକାଇଛି। ପରବର୍ତ୍ତୀ ଖବର, ଭଙ୍ଗା ଓ ଖରାପ ହେଲମେଟରୁ ମୁକ୍ତି ପାଇବେ ଗାଡ଼ି ଚାଳକ, ରାଜ୍ୟମାନଙ୍କୁ କେନ୍ଦ୍ରର ବଡ଼ ନିର୍ଦ୍ଦେଶ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆଗକୁ ଏମାନଙ୍କୁ ଖରାପ ବା ନିମ୍ନମାନର କ୍ୱାଲିଟିର ହେଲମେଟରୁ ମୁକ୍ତି ମିଳିବାକୁ ଯାଉଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବାଇକ୍ ଚାଳକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଖରାପ ବା ନିମ୍ନମାନର ହେଲମେଟ ନିର୍ମାତା କମ୍ପାନୀଗୁଡ଼ିକ ଏବଂ ଖୁଚୁରା ବିକ୍ରେତାମାନଙ୍କ ବିପକ୍ଷରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଶନିବାର ଦିନ ଏକ ଅଫିସିଆଲ ବିବୃତ୍ତିରେ କୁହାଯାଇଛି ଯେ ଉପଭୋକ୍ତା ବ୍ୟାପାର ବିଭାଗ ଏବଂ ଭାରତୀୟ ମାନକ ବ୍ୟୁରୋ ସାରା ଦେଶରେ ଉପଭୋକ୍ତାଙ୍କୁ କେବଳ ବିଆଇଏସ୍ ପ୍ରମାଣିତ ହେଲମେଟର ବ୍ୟବହାର କରିବା ଲାଗି ଅପିଲ କରିବେ। ବିଭାଗ ବିଆଇଏସ୍ ପ୍ରମାଣୀକରଣ ବିନା ହେଲମେଟର ବିନିର୍ମାଣ ବା ବିକ୍ରୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ବିଭାଗ ଆହୁରି କହିଛି ଯେ ଭାରତର ରାସ୍ତାଗୁଡ଼ିକ ଉପରେ 21 କୋଟିରୁ ଅଧିକ ଦୁଇଚକିଆ ଯାନ ଚାଲୁଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର। ସରକାରଙ୍କ ଗୋଟିଏ ନିଷ୍ପତ୍ତି ପରେ ଶସ୍ତା ହେଲା ଖାଦ୍ୟ ତେଲ। ସରକାରଙ୍କ ପଦକ୍ଷେପ ଦେଶରେ ସୋରିଷ ତେଲ ଉପଲବ୍ଧତା ବୃଦ୍ଧି କରିବା ସହ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାରେ ସହାୟକ ହେବ। ଏହାଦ୍ୱାରା ଗ୍ରାହକମାନେ ଶସ୍ତା ଦରରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ସୋରିଷ ତେଲ ପାଇପାରିବେ। ଏହି ମୂଲ୍ୟ ହ୍ରାସ ଦେଶର ଅନେକ ଅଞ୍ଚଳରେ ଖାଦ୍ୟ ତେଲର ଚାହିଦା ଓ ଯୋଗାଣ ମଧ୍ୟରେ ସନ୍ତୁଳନ ଆଣିବ ବୋଲି ଆଶା କରାଯାଉଛି। ଏହି ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇବା ପାଇଁ ଆପଣ ନିକଟସ୍ଥ ଡାକଘର କିମ୍ବା ସରକାରୀ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇପାରିବେ। ଏହା ଆପଣଙ୍କ ଆର୍ଥିକ ଯୋଜନାକୁ ଅଧିକ ସୁଗମ କରିବ ଏବଂ ସୋରିଷ ତେଲର ଶସ୍ତା ମୂଲ୍ୟ ଆପଣଙ୍କ ରୋଷେଇ ଖର୍ଚ୍ଚକୁ ହ୍ରାସ କରିବ। ପରବର୍ତ୍ତୀ ଖବର, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ଅସାମାଜିକ କାର୍ଯ୍ୟକଳାପରେ ଲାଗିବ ରୋକ। ଝାରପଡ଼ା ଜେଲରେ ଜେଲ୍ ଡିଜି। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ପହଞ୍ଚିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲିବା ସହ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ସହ ଜେଲ୍ ଡିଜି ବୈଠକ କରିଛନ୍ତି। ଜେଲରଙ୍କ ସହ ମଧ୍ୟ ଆଲୋଚନା କରି କଏଦୀମାନଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି ଜେଲ୍ ଡିଜି। ଏପଟେ ଜଗନ୍ନାଥ ପ୍ରଧାନଙ୍କୁ ଭେଟିବା ସହ ୱାର୍ଡରକୁ ଡାକି ଜେଲ୍ ଡିଜି ତାଗିଦ କରିଥିବା ସୂଚନା ରହିଛି। ଜେଲର ସିସିଟିଭି ମଧ୍ୟ କଲେ ଯାଞ୍ଚ। ସେପଟେ ଏହି ବୈଠକରେ ଜେଲ୍ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ପରିଚାଳନା ଉପରେ ଆଲୋଚନା ହୋଇଛି। ବୈଠକ ପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡିଜି ସୁଶାନ୍ତ ନାଥ। ଡିଜି କହିଛନ୍ତି, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ଫଳରେ ଜେଲର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା 7 ଜୁଲାଇର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।